ମୁଁ ପୁଣି ଦେଖେଇବି ଆମର ଓଡ଼ିଶାର ଇଞ୍ଜିନିୟର ମାନଙ୍କର ଅଖାଦିଆ ଯୋଜନା। ଏଇ ପୋଲଟା ବହୁତ ବଡ଼ ସାଇଜରେ ହେଇଛି, କିନ୍ତୁ ଆମ ଓଡ଼ିଶାରେ ଏମିତି ଇଞ୍ଜିନିୟର ଅଛନ୍ତି। ଏ ଦେଖ, ଅଖାଦିଆ ଯୋଜନା ଦେଖ, ଏଇଟା ଅଖା ଦିଆହେଇଛି, ମାନେ ପୋଲରେ ଅଖା ବି ଦିଆଯାଏ। ଖାଲି ଗୋଟେ ଜାଗାରେ ନୁହଁ, ବହୁତ ଜାଗାରେ ଖାଲି ଅଖା। ଏ ପୋଲଟା ହେଇଛି, ଆଶ୍ଚର୍ଯ୍ୟ ଲାଗୁଛି, ସିମେଣ୍ଟ ଝଡ଼ି ଯାଉଛି, ବୁଝିଲ? ଏମିତି ଆମର ଆଡମିନିଷ୍ଟ୍ରେସନ ଅଛନ୍ତି ଆମର ଓଡ଼ିଶାରେ। ଏ ଦେଖ, ଏଇଟା ବି ଅଖା ଦିଆ ଯୋଜନା। ଏ ଦେଖ, ଏଇ ଦେଖ, କାମର ଆଣ୍ଟ ଦେଖ କେମିତି। ଆକ୍ଚୁଆଲି ଏମିତି କାଢ଼ିଲେ ତ ପୁରା ଭାଙ୍ଗିଯିବ, ଏତେ ଷ୍ଟ୍ରଙ୍ଗରେ ହେଇଛି ଯେ ଦେଖ, ଏମିତି ଖାଲି ହାତରେ ବଳ ଲଗେଇବା ଦରକାର ନାହିଁ, ବାସ୍ ଏମିତି ବାହାରି ପଡୁଛି। ମାନେ କୋଉ ଟାଇପ୍ କରପସନ୍ ହଉଛି ଭାବି ପାରିବନି। ଏ ଦେଖ, ଅଖା ଯୋଉ ସିମେଣ୍ଟ ଅଖା ନାହିଁ, ଖାଲି ପ୍ଲାଷ୍ଟିକ ମାରି ଦେଇଛନ୍ତି। ଦେଖ, ଆଶ୍ଚର୍ଯ୍ୟ ଲାଗୁଛି। ଆଁ ଭିତରେ ଖାଲ ଅଛି। ଏ ଦେଖ, ଏସବୁ ଅଖା, ସେ ଭିତରେ ହେଲେ ଅଖା। ମାନେ ଓଡ଼ିଶାକୁ ଭଗବାନ ହିଁ ସାହା ହେବେ, ବୁଝିଲ? ଏତେ କଷ୍ଟ ପଡ଼ିକି ଦେଖିବାର କାରଣ ତମେ ନିଜେ ବୁଝିପାରିବ। ଏତେ କଷ୍ଟ ପଡ଼ିକି, ବୁଝିଲ, ଏମିତି କାମ ହଉଛି ଓଡ଼ିଶାରେ, ବୁଝିଲ? ଦେଖିବ ବନ୍ଧୁଗଣ, ଖାଲି ଏମିତି ନୁହଁ, ମାନେ ଏ କାମ କେତେ ଖରାପ କାମ ହେଇଛି ବୁଝିପାରିବନି, ଯୋଉ ପ୍ରକାର ଖରାପ କାମ ହେଇଛି। ଏଇ ଦେଖ, କଂକ୍ରିଟ ଏମିତି କୋଉ ଇଞ୍ଜିନିୟର ଏସବୁ ପାସ୍ କରୁଛି, କିଏ ଲାଞ୍ଚ ଖାଇକି ଏମିତି ପାସ୍ କରୁଛି କଣ? ଏ ଦେଖ, ପୁରା କାମ ଏମିତି ହେଉଛି। ଏ ଦେଖ, ଏଇଆ ସବୁ ଏ ଲୁହା ବାହାରେ ବାହାରୁଛି। ହଁ, 10 mm, 8 mm ଲୁହା ବାହାରୁଛି। ଏମିତି କାମ ହେଉଛି ଓଡ଼ିଶାକୁ। ନେତାମାନେ କ'ଣ ତାଙ୍କର କାମ ରେସ୍ପନ୍ସିବିଲିଟି ଛିଡ଼େଇ ହେଉଛନ୍ତି ନା ଗୋଟେ ବଜେଟ୍ ତିଆରି କରିକି ଦେଇଦିଅ, ତାପରେ କଣ୍ଟ୍ରାକ୍ଟର କ'ଣ ନାହିଁ କ'ଣ ସେ ନେଇଯାଉଛି, ଯେଉଁଟା ହେଲେ ସେଇଟା ଆସିଲା ପରେ ଏ ଯେଉଁ ଆମର ଲାଞ୍ଚୁଆ ସରକାରୀ ଚାକିରିଆ ମାନେ କିଛି ପଇସା ପାଇଁ ଏସବୁ ଲାଞ୍ଚ ନେଇକି ସବୁ କିଛି ପାସ୍ କରିଦେଉଛନ୍ତି। ସେଇଟା କ'ଣ କାମ? କେଉଁ ହିସାବରେ କିଏ ପାସ୍ କରିବ ସେ କାମ? ଆଗକୁ ବିନା ଲାଞ୍ଚରେ କିଏ ପାସ୍ କରିବ? ଦେଖ, ଖାଲି କରପସନ୍ ହେଇଛି କାମଟା ଜଣାପଡ଼ୁଛି। ଏତେ ଖରାପ କାମ, ହାତରେ ଝଡ଼ି ଯାଉଛି ଗୁଡି, ଏମିତି କାମ ହେଉଛି। ଓଡ଼ିଶାର ସରକାର ମାନେ, ଓଡ଼ିଶାର ପବ୍ଲିକ ମାନେ ନିରୀହ, ଏମାନେ ଟ୍ୟାକ୍ସ ଦେଉଛନ୍ତି, 60 ଟଙ୍କାର ତେଲକୁ 100 ଟଙ୍କାର ତେଲ କିଣୁଛନ୍ତି, ସବୁଥିରେ ଟ୍ୟାକ୍ସ ଦେଇକି ଏମିତି କଣ୍ଟ୍ରାକ୍ଟର ଆଉ କିଛି ଲାଞ୍ଚୁଆ ଚାକିରିଆମାନଙ୍କୁ ଏସବୁ ରାସ୍ତା ଦେଖାଉଛନ୍ତି। ଲାଞ୍ଚର ଗନ୍ତାଘର ହେଉଛି ଆମର ଓଡ଼ିଶା ମଧ୍ୟ ଲାଗୁଛି। ମାନେ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି କାମ, ଖାପଲା କାମ ଏସବୁ। ଏ ଅଖା ବସ୍ତା କ'ଣ ସେଇଆ କାମ? କେଉଁ ଇଞ୍ଜିନିୟର ଏଇଟା ପାସ୍ କରିବ? ଏଇଟା ଇଞ୍ଜିନିୟର ପାସ୍ କରିବା କାମ? ଆଶ୍ଚର୍ଯ୍ୟ ଲାଗୁଛି। କୋଉ ଇଞ୍ଜିନିୟର ଏଇଟା ପାସ୍ କରୁଛି ସେ ଭଗବାନ ଜଣା। ସୋ ମୁଁ ଓଡ଼ିଶାର ପବ୍ଲିକକୁ ପଚାରୁଛି, ଏମିତି ଜିନିଷ ଏକ ଯଦି ନିଜ ଏରିଆରେ ଦେଖୁଛ, ସୋଶାଲ ମିଡ଼ିଆରେ ୟାକୁ ଭିଡ଼ିଓ କରିକି ବା ଫଟୋ କରିକି ଛାଡ଼ୁନ କ'ଣ ପାଇଁ? ଯଦି ଛାଡ଼ୁନ, ଆମକୁ ଯେମିତି ହେଲେ ସପୋର୍ଟ କର କି ନିଜ ଏରିଆରେ ଯଦି ଏମିତି କାମ ହେଉଛି, ଆମକୁ ଫୋନ୍ କରି ଡାକ। ଆମକୁ ପଇସା ଦେବା ଦରକାର ନାହିଁ, ଆମକୁ ପଇସା ଦରକାର ଆଜ୍ଞା। ଏଇଟା ଗୋଟେ ପ୍ରକାର ସୋସିଆଲ ସର୍ଭିସ୍ ଆମେ କରିବାକୁ ଚାହୁଁ। ଧନ୍ୟବାଦ। ମୁଁ ସନ୍ତୋଷ କୁମାର, କ୍ୟାମେରାମ୍ୟାନ୍ ପିଣ୍ଟୁ ସହିତ MBO ଟିଭିରୁ। Thank.